ତାର ପ୍ରତିବାଦରେ ଆଜି ଭୁବନେଶ୍ୱର ନୁହେଁ, ସାରା ଭାରତବର୍ଷରେ ଏହାକୁ ବିରୋଧ କରାଯାଉଛି। ଯେପର୍ଯ୍ୟନ୍ତ ହେମନ୍ତ ବିଶ୍ୱ ଶର୍ମା ସର୍ବସାଧାରଣ କ୍ଷମା ପ୍ରାର୍ଥନା କରିନାହାନ୍ତି, ଆମେମାନେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ। ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଆମର ପ୍ରିୟ ନେତା, ଅଖିଳ ଭାରତ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଯେଉଁଭଳି ଅଶାଳୀନ ମନ୍ତବ୍ୟ ପ୍ରଦାନ କରିଛନ୍ତି, କହିଛନ୍ତି, କଟୁ ମନ୍ତବ୍ୟ ଦେଇଛନ୍ତି, ତାର ପ୍ରତିବାଦରେ ଆଜି ଭୁବନେଶ୍ୱର ନୁହେଁ, ସାରା ଭାରତବର୍ଷରେ ଏହାକୁ ବିରୋଧ କରାଯାଉଛି। ଯେପର୍ଯ୍ୟନ୍ତ ହେମନ୍ତ ବିଶ୍ୱ ଶର୍ମା ସର୍ବସାଧାରଣ କ୍ଷମା ପ୍ରାର୍ଥନା କରିନାହାନ୍ତି, ଆମେମାନେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ। ଆମର ଥିଲା ପ୍ରଶ୍ନ ହେମନ୍ତ ବିଶ୍ୱ ଶର୍ମାଙ୍କୁ ତିନି ଗୋଟି ପ୍ରଶ୍ନ ଥିଲା। ସେ ପ୍ରଶ୍ନ ହେଉଛି, ନମ୍ବର 1, ତମ ସ୍ତ୍ରୀଙ୍କ ନାଁରେ ତିନୋଟି ପାସବୁକ୍ କେମିତି ଆସିଲା ପାସପୋର୍ଟ, ଏବଂ ବିଦେଶରେ ତମର ବହୁ କୋଠା ଅଛି ଏବଂ ତମେ ବହୁ ସରକାରୀ ଜମିକି ହଡ଼ପ କରି କଫି ଚାଷ କରୁଛ। ତାର ଉତ୍ତର ପରିବର୍ତ୍ତେ ସେ ଆମ ସଭାପତିଙ୍କୁ ପାଗଳାମି କହିଲେ, ଅନ୍ୟାନ୍ୟ କଥା କହିଛନ୍ତି, କଟୁ ମନ୍ତବ୍ୟ ଦେଇଛନ୍ତି। ଏବଂ ଆମେ ଚାହୁଁଛୁ ତାଙ୍କର ମସ୍ତିଷ୍କ ସନ୍ତୁଳନ ହେଲାଣି, ସିଏ ପ୍ରଥମେ ଡାକ୍ତର ପାଖକୁ ଯାଆନ୍ତୁ, ନିଜର ଟ୍ରିଟମେଣ୍ଟ କରନ୍ତୁ, ତାପରେ ଯାଇ କହିବେ। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆମକୁ, ଯେପର୍ଯ୍ୟନ୍ତ ସେ ପ୍ରଶ୍ନର ଉତ୍ତର ଦେଇନାହାନ୍ତି କଂଗ୍ରେସକୁ, ଆମେ ଏ ଜବାବ ଦେବୁ ତାଙ୍କୁ। ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ। ଆଜିର ଏ କାର୍ଯ୍ୟକ୍ରମ ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ ଏହାକୁ କରାଯାଇଛି। ଆଗାମୀ ଦିନରେ ଆହୁରି ତୀବ୍ରତର ହେବ।